ଚାଲନ୍ତୁ ଦେଖିବା ଆଜି ଦିନର ସ୍ପେଶିଆଲ ତରକାରୀ ଦ୍ୱିତୀୟା ଘାଣ୍ଟ। ପ୍ରାୟତଃ ଆଜି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ନିଶ୍ଚିତ ହେଇଥିବ। ହେଲେ ସମସ୍ତଙ୍କର ରାନ୍ଧିବା ଶୈଳୀ ପ୍ରାୟତଃ ଅଲଗା ଅଲଗା ପ୍ରକାର ଥାଏ, କିନ୍ତୁ ତରକାରୀରେ ପଡୁଥିବା ସବୁ ପରିବା ପ୍ରାୟ ସମସ୍ତଙ୍କର ସମାନ ଥାଏ, କାହିଁକି ନା ଏଥିରେ ସବୁ ପରିବା ପଡିଥାଏ। ମୁଁ ଚେଷ୍ଟା କରିଛି ଏଥିରେ ସବୁ ପ୍ରକାର ପରିବା ପକେଇବା ପାଇଁ, ଆଉ ଖାଲି ନଡ଼ିଆଟା ବାକି ରହିଯାଇଛି, ସେଟା ମୋ ପାଖରେ ନଥିଲା। ଏଇଥିପାଇଁ ମତେ ପ୍ରାୟ ସବୁ ପରିବା ମିଳିଯାଇଛି, କାହିଁକି ନା କିଛି ପରିବା କାଲି ମାଉସୀ ଦେଇ ଦେଇଥିଲେ ଆଉ ବାକି ପରିବା ଆଜି କିଣିକି ବାବୁ ନେଇ ଆସିଥିଲେ। ଏଇ ତରକାରୀରେ ମୋର ଫେଭରେଟ ପରିବା ହଉଛି ଓଉ। ଆପଣମାନଙ୍କୁ ଏଇ ତରକାରୀରେ କୋଉ ଜିନିଷଟା ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଏଇ ତରକାରୀର ଗୋଟେ ସ୍ପେଶିଆଲ ଗୁଣ ଅଛି, ଆଜିର ଦିନରେ ଏଇ ତରକାରୀ ବନେଇଲେ ଯେତିକି ଟେଷ୍ଟି ଲାଗେ, ଅଲଗା ଦିନରେ ସେମିତି ଟେଷ୍ଟି ଲାଗିନଥାଏ। ଏଇ କଥାଟା ସତ କି ମିଛ, ଆପଣମାନଙ୍କ ମତାମତ ନିଶ୍ଚିତ ଜଣେଇବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। କିଛି ଛୋଟ ମୋଟ ଟ୍ରିକ୍ ସର୍ଟକଟରେ କହିଦଉଛି। ପ୍ରଥମେ ତ ଅଳ୍ପ ତେଲରେ ସାରୁ ଆଉ ମାଟି ଆଳୁକୁ ହାଲକା ଟିକେ ଭାଜି ଦେଇଥିଲି, କାହିଁକି ନା ତାର ଲାଳୁଆ ଅଂଶ କଟିଯିବ ବୋଲି। ତାପରେ ବାକି ସବୁ ପରିବାକୁ ପକେଇକି ସିଝେଇକି ଯେମିତି ବଘାରିବା କଥା ବଘାରି ଦେଲି। ଶେଷରେ ଟିକେ ଜିରାକୁ ଭାଜିକି ଗୁଣ୍ଡ କରିଦେଇଥିଲି ଆଉ ଡାଲଚିନି, ଗୁଜୁରାତିକୁ ଭାଜିକି ଟିକେ ଗୁଣ୍ଡ କରିକି ଉପରେ ପକେଇ ଦେଇଥିଲି, କାହିଁକି ନା ସଙ୍ଗେ ସଙ୍ଗେ ଭାଜିକି ଗୁଣ୍ଡ କରିକି ପକେଇଲେ ତରକାରୀର ଟେଷ୍ଟ ଟିକେ ଭଲ ହବା ସହିତ ସ୍ମେଲ ବହୁତ ବଢିଆ ଆସିବ ବୋଲି।